ଠିକା ଟଙ୍କା ନ ମିଳିବାରୁ ସ୍ଥାୟୀ ଲୋକ ଅଦାଲତରେ ଦ୍ବାରସ୍ଥ। ପୂର୍ବରୁ କରିଥିଲେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ। କୋରାପୁଟ ଜିଲ୍ଲା ଜୟପୁର ବୋରିଗୁମା ବ୍ଲକର ଗତ 2023-24 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି MSREGA ମାଧ୍ୟମରେ ଛଅଟି ବିଦ୍ୟାଳୟରେ 5T ଯୋଜନା ମାଧ୍ୟମରେ ନିର୍ମାଣ କାର୍ଯ୍ୟ କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ଠିକା ବାବଦକୁ ଟଙ୍କା ନ ମିଳିବାରୁ ପୀଡ଼ିତ ପୂର୍ବତନ ବେଣାସୁର ସରପଞ୍ଚ ଜୟପୁର ସ୍ଥିତ ସ୍ଥାୟୀ ଲୋକ ଅଦାଲତର ଦ୍ବାରସ୍ଥ ହୋଇଥିବା ବେଳେ ଏଥିନେଇ ସେ ଜିଲ୍ଲାପାଳ, ବିଡିଓ, ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀ, ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ଏବଂ 3 ଜଣ ଭେଣ୍ଡରଙ୍କ ବିରୋଧରେ ଜୟପୁର ସ୍ଥିତ ଆଇନ ସେବା ପ୍ରାଧିକରଣ ଧାରା ଅନୁଯାୟୀ ସ୍ଥାୟୀ ଲୋକ ଅଦାଲତରେ ଏକ ଅଭିଯୋଗପତ୍ର ଦାଖଲ ସହିତ ଦ୍ବାରସ୍ଥ ହୋଇଛନ୍ତି। ପ୍ରକାଶ ଯେ ଗତ 3 ବର୍ଷ ପୂର୍ବେ ବୋରିଗୁମା ବ୍ଲକ ବେଣାସୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀର ତ୍ରିପାଠୀ 5T ଯୋଜନାରେ ବୋରିଗୁମା ବ୍ଲକ ଅଧୀନସ୍ଥ ଛଅଟି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ କରିଥିଲେ। ଏହାପରେ ନିର୍ମାଣ କାର୍ଯ୍ୟ କରିଥିବା ବାବଦକୁ ବିଲ୍ ପ୍ରସ୍ତୁତ କରିବା ସହିତ ଖର୍ଚ୍ଚ ହୋଇଥିବା ଟଙ୍କା ପ୍ରଦାନ କରିବାକୁ ଉକ୍ତ ଦାୟିତ୍ୱରେ ରହିଥିବା ତତ୍କାଳୀନ ବୋରିଗୁମା ବ୍ଲକର କନିଷ୍ଠ ଯନ୍ତ୍ରୀ ତଥା ବର୍ତ୍ତମାନ ସେମିଳିଗୁଡ଼ା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଗୁହାରି କରିଥିଲେ। କିନ୍ତୁ ଏଥିନେଇ ଉକ୍ତ କନିଷ୍ଠ ଯନ୍ତ୍ରୀ 27% ପିସି ବାବଦକୁ ଟଙ୍କା ଦାବି କରିଥିଲେ। କିନ୍ତୁ ସେ ଏତେ ଟଙ୍କା ପ୍ରଦାନ କରିବାକୁ ଅସମର୍ଥ ବୋଲି ଗୁହାରି କରିବାରୁ ଉକ୍ତ ଯନ୍ତ୍ରୀ କର୍ଣ୍ଣପାତ କରିଥିଲେ। ଏହିପରି ଉକ୍ତ ଟଙ୍କା ନିର୍ମାଣ କାର୍ଯ୍ୟ ପାଇଁ ସାମଗ୍ରୀ ପ୍ରଦାନ କରିଥିବା ତିନୋଟି ଭେଣ୍ଡରଙ୍କୁ ପ୍ରଦାନ କରାଯିବ ବୋଲି ପାଲଟା ଚେତାବନୀ ଦେଇଥିଲେ। ଶେଷରେ ପୀଡ଼ିତ ଶ୍ରୀ ତ୍ରିପାଠୀ 12% ପିସି ଦେବାକୁ ରାଜି ହୋଇଥିଲେ। କିନ୍ତୁ ଉକ୍ତ କନିଷ୍ଠ ଯନ୍ତ୍ରୀ ଏଥିରେ ସହମତି ହୋଇନଥିଲେ ଏବଂ 27% ପିସି ଦେବାକୁ ଜିଦ୍ କରିଥିଲେ। କିନ୍ତୁ ଶେଷରେ ନିରୁପାୟ ହୋଇ ନ୍ୟାୟ ଆଶାରେ ସ୍ଥାୟୀ ଲୋକ ଅଦାଲତର ଦ୍ବାରସ୍ଥ ହୋଇଛନ୍ତି। ଯଦି ଏଥିନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ତାଙ୍କ ଠକେଇ କରିଥିବା ନେଇ ଅଭିଯୋଗରେ ଏକ ଫୌଜଦାରୀ ମାମଲା ଦାଖଲ କରିବା ସହିତ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ବାରସ୍ଥ ହେବେ ବୋଲି ପୀଡ଼ିତଙ୍କ ଓକିଲ ଲାଲମୋହନ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହିପରି ନିଜର ନୀଳଗିରି ଗଛ ବିକ୍ରି କରିବା ସହିତ ଉକ୍ତ ଟଙ୍କା ଉକ୍ତ ଛଅଟି ବିଦ୍ୟାଳୟର 5T ଯୋଜନାରେ ନିର୍ମାଣ କରିଥିବା ଯୋଗୁଁ ସେ ଆର୍ଥିକ ଦୁର୍ବଳ ହୋଇଯାଇଥିବା ବେଳେ ସେ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ରହିଛନ୍ତି। ତେଣୁ ସେ ନିରାଶ ହୋଇ ଗତ ଏକ ମାସ ପୂର୍ବରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ପୀଡ଼ିତ ଶ୍ରୀ ତ୍ରିପାଠୀ ଆବେଦନ କରିବା ନେଇ ପୀଡ଼ିତ ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି।
ଷଡ଼ଙ୍ଗୀ, ଆଇନଜୀବୀ। ଗତ 23-24 ଆର୍ଥିକ ବର୍ଷରେ ବୋରିଗୁମା ବ୍ଲକ ଅନ୍ତର୍ଗତ ବେଣାସୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀର ତ୍ରିପାଠୀ, ସିଏ ମହାତ୍ମା ଗାନ୍ଧୀ ସେ ନରେଗା ମାଧ୍ୟମରେ 5T ସ୍କୁଲର ଛଅଟି କାମ ସିଏ କରିଥିଲେ ଏବଂ ତାଙ୍କର ଅଭିଯୋଗ ହେଲା ଯେ ତାଙ୍କୁ 32 ଲକ୍ଷ, 31 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ବିଲ୍ ବକେୟା ପ୍ରଶାସନ ଅଛି। ତେଣୁ ସେ ବାରମ୍ବାର ଦାବି କରିବାରୁ ତତ୍କାଳୀନ ଜେଇ ଏବଂ ଅନ୍ୟ ଅଧିକାରୀମାନେ ଏବଂ ଇଏମାନେ 27% ପିସ୍ ଦାବି କଲେ ବୋଲି ସେ ଅଭିଯୋଗ କଲେ ଏବଂ ଏହି ଅଭିଯୋଗକୁ ନେଇକି ଆଜି ଯାଏଁ ତାଙ୍କର ବିଲ୍ ତ ମିଳିନାହିଁ, ତଥାପି ସେ 12% ଦେବା ପାଇଁ ରାଜି ହେଲେ। ଯେହେତୁ ସେ ନୀଳଗିରି ବାଡ଼ ବିକିକି ସେ କାମ ଯାକ କରିଥିଲେ ଏବଂ ଗୋଟେ ଗରିବ ଚାଷୀ, ତେଣୁ ସିଏ ତାଙ୍କର ପଇସା ରିକଭରି ପାଇଁ ବାରମ୍ବାର ପ୍ରୟାସ କରିବାରୁ ଯେତେବେଳେ ହେଲା ନାହିଁ, ସିଏ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଇଚ୍ଛା ମୃତ୍ୟୁ ଆବେଦନ କଲେ ଏବଂ ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ଏଥିପାଇଁ ପିଟିସନ୍ ଦେଇଛନ୍ତି। ଏବଂ ଆଜି ପରମାନେଣ୍ଟ ଲୋକ ଅଦାଲତରେ ସିଏ ଲିଗାଲ ସର୍ଭିସ୍ ଅଥରିଟି ଆକ୍ଟ 22Cରେ ସେ ଗୋଟେ କମ୍ପ୍ଲେଣ୍ଟ ଦାଖଲ କରିଛନ୍ତି ଅଧିକାରୀମାନଙ୍କ ବିରୁଦ୍ଧରେ ଏବଂ ଭେଣ୍ଡରମାନଙ୍କ ବିରୁଦ୍ଧରେ। ତାଙ୍କର ଯେଉଁ କାମ କରିଥିଲେ 31 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱରୁ, ସେ ପଇସା ଫେରସ୍ତ ପାଇବା ପାଇଁ। ଏଥିରେ କଲେକ୍ଟରଙ୍କଠୁ ଆରମ୍ଭ କରିକିରି ଭେଣ୍ଡର ଯାଏଁ ସମସ୍ତେ ପାର୍ଟି ଅଛନ୍ତି ଏବଂ ତାଙ୍କ ଅଭିଯୋଗ ମୁତାବିକ ଅନୁଯାୟୀ ପିଟିସନ୍ ଦାଖଲ ହେଇଛି। ଯଦି ଏଇ ଦାବିର ବିଚାର ହେଇକି ତାଙ୍କର ନ୍ୟାଯ୍ୟ ଦାବି ପୂରଣ ହୁଏ, ସିଏ ଉପକୃତ ହେବେ, କୃତଜ୍ଞ ରହିବେ। ଯେହେତୁ ସିଏ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲାଣି ଏବଂ ଆର୍ଥିକ ଅନଗ୍ରସରତା ଆସିଗଲାଣି ଏବଂ ସେଥିପାଇଁ ସିଏ ଇଚ୍ଛା ମୃତ୍ୟୁ ବି ଚାହୁଁଛନ୍ତି। ତେଣୁ ଏହା ଉପରେ କ'ଣ ବିଚାରଣା ହେଉଛି, ତାହା ସମୟ କହିବ।
ଏଠି ଗ୍ରାମ ବାଘଦରା, ପଞ୍ଚାୟତ ବେଣାସୁର। ମୋର ସବୁ 5Tରେ ମୁଁ ରାସ୍ତା କାମ ଆଉ ବାଉଣ୍ଡ୍ରି କାମ ଆଉ ଗ୍ରାଉଣ୍ଡ ଲେଭେଲିଂ କରିଥିଲି। ଉକ୍ତ ବିଲ୍ 2026ରେ ଆସିଲା ଦୁଇଟା ଭେଣ୍ଡର ନାଁରେ। ମୁଁ ପ୍ରୀତି ମ୍ୟାଡ଼ାମ୍ ଯାଇକି କହିଲି, ମୋର ଯେ ପଇସା ଯାଇଛି କାମ କରିବାଟା, ଟିକେ ଫୋନ୍ କରିଦେବ ନା। ମୁଁ କିଛି ବିଷୟରେ ଜାଣିନାହିଁ, ଏଇ ଯାଇ କଥା ହେବ ବୋଇଲେ। ଏଇ ପାଖକୁ ଗଲି, ଗଲାରୁ ସେ ଅନ୍ୟ ଭେଣ୍ଡର ଗୋଟେକୁ ଡାକିଲେ। ସେ ହେଉଛି ଅଶୋକ ଭୂୟାଁ, ଅନ୍ୟ ପଞ୍ଚାୟତର, ସେ ଆମ ପଞ୍ଚାୟତର ନାହିଁ। ସିଏ ତାକୁ ସିଏ କରିଥିବା କାମର ମୋ କାମର ଦୁଇଟା ଯାକ ପଇସା ଏମାଉଣ୍ଟ ସିଏ ପ୍ରାୟ 55ରୁ 60 ଲକ୍ଷ ଯାକ ଟୋଟାଲି ତାକୁ ହ୍ୟାଣ୍ଡଓଭର କରିଦେଇଛନ୍ତି। ହେଲେ ମୁଁ ତାହିଁରେ 31,17,500 ମୋର ଯାଇଛି। ମୋର FT ଅଛି। ସେ FT ଅନୁସାରେ ମୁଁ ଧରିକିରି ଯାଇକିରି ଏଇ କହିଲି, ଏଇ କିଛି ଶୁଣିଲେ ନାହିଁ, ଡାଇରେକ୍ଟ ତାକୁ ଦେଇଦେଲେ। ଏଇକି ଧମକ ଫମକ ଦେଲେ, ସେ ପାଟିତୁଣ୍ଡ କଲେ ବ୍ଲକରେ। ସେଇଟା ମଧ୍ୟ ଆମର CCTVରେ ଜାଣିପାରିବେ।
କେଉଁ ବ୍ଲକରେ?
ବୋରିଗୁମା ବ୍ଲକ। ଆଉ ତାପରେ ଆମକୁ ସେ ଯେତେବେଳେ ଦେଲି, ମୁଁ ଯାଇକିରି SDOକୁ ଜଣେଇଲି। SDO ଜଣେଇଲେ ଆମର କୋରାପୁଟ କଲେକ୍ଟର ଲେବୁଲ୍। ତାପରେ PD ଆସିଲେ। ଆସିକିରି ମୋ କାମ 5ଟା ଯାକ ଦେଖିଲେ, ବୁଲି ବୁଲି ଦେଖେଇଲି। ମୁଁ ଏ କାମ କରୁଛି, ମୁଁ କାମ କରୁଛି, ଏ କାମ କରୁଛି, ମୁଁ ଦେଖେଇଲି। ତାଙ୍କେ ଦେଖିଲେ, ତା କହିଲେ କିଛି ଦିନ ଭିତରେ ଏଇଟା ଆମେ ସମାଧାନ କରିବାକୁ ଯିବୁ ବୋଲି କହିକିରି ପ୍ରତିଶ୍ରୁତି ଦେଇକିରି କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ନ ଆସିବାରୁ ମୁଁ କୋର୍ଟର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛି।
ସାର୍, ଦେଖନ୍ତୁ, ଆଉ ଗୋଟେ କଥା, ଏଭଳି କେତେ ଦିନ ହେଲା ଆପଣ ଏମିତି ହଇରାଣ ହେଉଛନ୍ତି?
ମୋର ହେଇଗଲାଣି ବିଲ୍ ଦେଇକିରି ଏବେ ମୋର ତ କାମ କରିକିରି ତ 2023 24, 24 25 କାମ ହେଇଥିଲା, 26ରେ ଆସିଲା ଟଙ୍କା। ଦେଖି ଆମେ ପାଇଯିବୁ କିଛିଟା ବୋଲିକିରି ଆମର ସେଫ୍ ହେଲା ବେଳକୁ ତ ଜେଇ ଏଇଟା ଅନ୍ୟତ୍ର ଜଣକୁ ହ୍ୟାଣ୍ଡଓଭର କରିଦେଇଛନ୍ତି। ସେଥିପାଇଁ ଏବେ ବର୍ତ୍ତମାନ ଆମେ ଡିସେମ୍ବରରେ ଆମର ପଇସା ଆସିଲା। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆମେ କ୍ଲେମ୍ କରିବାକୁ ବାଧ୍ୟ ହେଲୁ। କରିକିରି ଏବେ ଚାଲିଛି, ଏଇଟା ଏନକ୍ୱାରି ଚାଲିଛି ଆଉ।
ଦେଖନ୍ତୁ, ଆପଣ ଇଚ୍ଛା ମୃତ୍ୟୁ ମଧ୍ୟ ଆବେଦନ କରିଥିଲେ।
ହଁ, ମୁଁ SDO ପାଖରେ କରିଥିଲି ଇଚ୍ଛା ମୃତ୍ୟୁ ଆବେଦନ। ଆଉ ନିରାଶ ହେଇକିରି କୁଆଡ଼େ ଆସିବନି। ମୁଁ ତଳ ଦିନେ 2022ରେ ମୋର ନିଜ ନାମରେ ଥିବାର 8 ଏକର 83 ସେଣ୍ଟ ଜମିକୁ ବିକିକରି ମୁଁ କାର୍ଯ୍ୟକାରୀରେ ଲଗେଇଛି। ଆଉ କାମ କରିବାଟି ବି ପଞ୍ଚାୟତବାସୀ ଜାଣିଛନ୍ତି, ବର୍ତ୍ତମାନ ସ୍କୁଲ ପ୍ରେସିଡେଣ୍ଟ ମଧ୍ୟ ଜାଣିଛି, ତା ଭିତରୁ ସ୍କୁଲର ଅଭିଭାବକମାନେ ଜାଣିଛନ୍ତି। ଏନକ୍ୱାରି ମଧ୍ୟ କରାଗଲା, ସେ ପ୍ରକାର ତଥ୍ୟ ପାଇକିରି ଗଲେ ଆମର କୋରାପୁଟ। ସେଥିପାଇଁ ମୋତେ କିଛି ଫଳ ବର୍ତ୍ତମାନ ମିଳିନାହିଁ।
କିଛି ଫଳ ମିଳିଲାନି?
ସେଥିପାଇଁ କୋର୍ଟରୁ ଆଶ୍ରୟ ନେବାକୁ ପଡ଼ିଲା।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।